ଥର ମୋ ପାଖକୁ ଯାଇଥିଲେ ଆଉ ବହୁତ ଥର କହିଛନ୍ତି, ମୋତେ ଟାଇମ୍ ବି ନଥାଏ। ଆଜି କିନ୍ତୁ ଆଉ ଟାଇମ୍ ମାନେ ରଖିଲେନି, ମାନେ 3 ଦିନ ହେଲା ପିଲାମାନେ ଯାଇକିରି ଅଳି ଜଞ୍ଜାଳ କଲେ। ଆଜି ଯେମିତି ହେଲେ ସାଙ୍ଗରେ ଯାଇ ଧରିକିରି ଆସିଲେ। ଆଜି ଯାହା ହଉ ଦେଖିଲି ଗରିବ ଲୋକଙ୍କ ପାଖରେ ଆଜି ମାନେ ମେଡ଼ିକାଲରେ ଯେଉଁ ଜଏନ୍ ହେଇଛନ୍ତି, ମାନେ ବହୁତ ଗାଁ ଗଣ୍ଡାରୁ ଆସିକି ପହଞ୍ଚୁଛନ୍ତି। ଡେଲିଭରି ହଉ, ମାନେ ତାଙ୍କର ହାର୍ଟ ହଉ, ଯେକୌଣସି ମେଡ଼ିକାଲରେ ଗଲୁ ପହଞ୍ଚିଲୁ, ଦୁଃଖ ସୁଖ ସବୁ ବୁଝିଲୁ। ଆଉ କିନ୍ତୁ ବୁଝାବୁଝି କଲା ପରେ ଆମର ମା ମଙ୍ଗଳା ତରଫରୁ, ମାନେ ପିଲାମାନେ ଯୁବକ ସଂଘ ତରଫରୁ ଆଜି ଫଳ ବଣ୍ଟନ କରିଛୁ। କିନ୍ତୁ ଆଜି ସଂକ୍ରାନ୍ତି ପରାରେ କିନ୍ତୁ ମନକୁ ଆଜି ଗୋଟେ ଶାନ୍ତି ମିଳିଲା। ଆଉ ଯାହା ମୋ ପିଲାମାନଙ୍କର ଆଜି ମଙ୍ଗଳ କାମନା କରୁଛି। ଆଉ କେତେ ଲୋକଙ୍କର ସମସ୍ୟା ଅଛି, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମା ମଙ୍ଗଳା ଆଜି ତାଙ୍କୁ ସାହାଯ୍ୟ ଦିଅନ୍ତୁ, ସହଯୋଗ କରନ୍ତୁ, ଏ ପ୍ରକାର ଉତ୍ସାହ ମନ ଦିଅନ୍ତୁ, ଆଉ ମାନେ ସେମାନେ ଆଗେଇ ଚାଲନ୍ତୁ, ଆଉ ପଛକୁ ମାନେ ଏ ଯୋଉ ଖରାପ ନଜର କେବେକୁ ନ ଦେଖନ୍ତୁ। ମୋର କାମନା ହେଉଛି ଏଇଟା ଆଜି ମୋର ମା ମଙ୍ଗଳାଙ୍କ ତରଫରୁ।
ଆଜି ମା ପ୍ରମିଳା ତ୍ରିପାଠୀ, ଯିଏ ମୋ ଭଉଣୀ, ତାଙ୍କ ତରଫରୁ ମୋର କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକରି ଆଜି ଫଳ ବଣ୍ଟନ କରିବାକୁ ଆସିଛି। ତାପରେ ମୋତେ ଅଧିପତି କରିଛନ୍ତି, ମାନେ ମା ମଙ୍ଗଳାଙ୍କ ସଭାପତି ପରିଚୟ ଦେଇଛନ୍ତି, ଯୁବ ସଂଘର ସଭାପତି ହେଇଛି। କେମିତି ଏ ପିଲାମାନଙ୍କୁ ଯେଉଁ ନେଇକି ଆଜିର ଅଭିଯାନ ଯେଉଁ ମୁଁ ଆଗକୁ ବଢ଼େଇଛି, ସବୁଦିନ ଏଇଟା କେମିତି ଚାଲି ରହୁ ଆଉ ଆଗକୁ, କାହିଁକି ଏଇଟା ବୋଲି ନାହିଁ, ଆଜି କାହାର ସୁଖ ଦୁଃଖ ଭଲ ମନ୍ଦ ସବୁରେ ମୁଁ ଆଗୁଆ ରହିବାକୁ ଚାହୁଁଛି। ଆଉ ମୁଁ ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯେଉଁ ଛୋଟ ଛୋଟ କୁନି କୁନି ମୋର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବା ମୋର ପିଲାମାନଙ୍କ ସବୁଦିନ ପାଇଁ ମଙ୍ଗଳ ହଉ, ଚଲାପଥ ତାଙ୍କର ଉଜ୍ଜଳ ରହୁ। ମା ପ୍ରମିଳା ତ୍ରିପାଠୀଙ୍କ ପାଖରେ ମୋର ଏତିକି ଚରଣାନନ୍ଦ ପ୍ରାର୍ଥନା, ତାର ବି ଆଶୀର୍ବାଦ ରହୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆମେ ସମସ୍ତେ ଏକଜୁଟ ହେଲୁ ଭାଇଚାରା ନେଇକିରି। ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଚାଲ ଗୋଟେ ଫଳ ବଣ୍ଟନ କରିବା, ସମାଜର ସୁଖ ଦୁଃଖରେ ଭାଗିଦାର ହେବା ଆଉ ଭଲ ପାଇବା ଭିତରେ ନ ଭାଙ୍ଗିକିରି ଆମେ ଗୋଟେ ଏକଜୁଟ ହେଇବା, ସମାଜକୁ ଆଗକୁ ନେବା। ସେଥିପାଇଁ ଦେଇକି ଆମେ ଗୋଟେ ପ୍ରୟାସ ଚାଲିଛି। ଆଉ ମାଆଙ୍କର ଆଶୀର୍ବାଦ ରହୁ, ଆମେ କିଛିଟା ଆଗକୁ ଆହୁରି ଯିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଆଶୀର୍ବାଦ ରହୁ ଆଉ ଏମିତି ଭଲ ପାଇବା ରହୁ, ଆମେ କିଛିଟା ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଆପଣଙ୍କ ସହଯୋଗ ରହିଲେ ଆମେ ନିଶ୍ଚୟ ଆଗକୁ ଯିବୁ।
ଆମେ ଆଜି କିଛି ସମୟ କାଢ଼ିକି ସବୁ ଭାଇମାନେ ଏକଜୁଟ ହେଇକି ବ୍ରହ୍ମପୁର ସିଟି ହସ୍ପିଟାଲର ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପାଇଁ ଇଚ୍ଛୁକ।
ଆଜି ମା ପ୍ରମିଳା ତ୍ରିପାଠୀ, ଯିଏ ମୋ ଭଉଣୀ, ତାଙ୍କ ତରଫରୁ ମୋର କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକରି ଆଜି ଫଳ ବଣ୍ଟନ କରିବାକୁ ଆସିଛି। ତାପରେ ମୋତେ ଅଧିପତି କରିଛନ୍ତି, ମାନେ ମା ମଙ୍ଗଳାଙ୍କ ସଭାପତି ପରିଚୟ ଦେଇଛନ୍ତି, ଯୁବ ସଂଘର ସଭାପତି ହେଇଛି। କେମିତି ଏ ପିଲାମାନଙ୍କୁ ଯେଉଁ ନେଇକି ଆଜିର ଅଭିଯାନ ଯେଉଁ ମୁଁ ଆଗକୁ ବଢ଼େଇଛି, ସବୁଦିନ ଏଇଟା କେମିତି ଚାଲି ରହୁ ଆଉ ଆଗକୁ, କାହିଁକି ଏଇଟା ବୋଲି ନାହିଁ, ଆଜି କାହାର ସୁଖ ଦୁଃଖ ଭଲ ମନ୍ଦ ସବୁରେ ମୁଁ ଆଗୁଆ ରହିବାକୁ ଚାହୁଁଛି। ଆଉ ମୁଁ ଏତିକି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଯେଉଁ ଛୋଟ ଛୋଟ କୁନି କୁନି ମୋର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବା ମୋର ପିଲାମାନଙ୍କ ସବୁଦିନ ପାଇଁ ମଙ୍ଗଳ ହଉ, ଚଲାପଥ ତାଙ୍କର ଉଜ୍ଜଳ ରହୁ। ମା ପ୍ରମିଳା ତ୍ରିପାଠୀଙ୍କ ପାଖରେ ମୋର ଏତିକି ଚରଣାନନ୍ଦ ଶରଣାନନ୍ଦ ପ୍ରାର୍ଥନା, ତାର ବି ଆଶୀର୍ବାଦ ରହୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମା ମଙ୍ଗଳା।
ଜୟ ମା ମଙ୍ଗଳା। ଆମେ ସମସ୍ତେ ଏକଜୁଟ ହେଲୁ ଭାଇଚାରା ନେଇକିରି। ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଚାଲ ଗୋଟେ ଫଳ ବଣ୍ଟନ କରିବା, ସମାଜର ଦୁଃଖ ସୁଖରେ ଭାଗିଦାର ହେବା ଆଉ ଭଲ ପାଇବା ଭିତରେ ନ ଭାଙ୍ଗିକିରି ଆମେ ଗୋଟେ ଏକଜୁଟ ହେଇବା, ସମାଜକୁ ଆଗକୁ ନେବା। ସେଥିପାଇଁ ଦେଇକି ଆମେ ଗୋଟେ ପ୍ରୟାସ ଚାଲିଛି। ଆଉ ମାଆଙ୍କର ଆଶୀର୍ବାଦ ରହୁ, ଆମେ କିଛିଟା ଆଗକୁ ଆହୁରି ଯିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଆଶୀର୍ବାଦ ରହୁ ଆଉ ଏମିତି ଭଲ ପାଇବା ରହୁ, ଆମେ କିଛିଟା ଆଗକୁ ଯିବାକୁ ଚେଷ୍ଟା କରୁଛୁ। ଆପଣଙ୍କ ସହଯୋଗ ରହିଲେ।